ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ମୁଁ ଗୋଟେ ଆଜି ଫୁଡ଼୍ ବ୍ଲଗ୍ ଉପରେ କରିବାକୁ ଯାଉଛି, ଚିକେନ୍ ଦମ୍ ବିରିୟାନୀ। ଆଉ କରୁଛନ୍ତି ଯିଏ, ସେ ହେଉଛନ୍ତି ଦିଦି ଡେଜି ଦେଇ। ଆଉ ବହୁତ ଦିନ ପରେ ଚିକେନ୍ ଦମ୍ ବିରିୟାନୀଟା ହେଉଛି, ଦେଖିବା। ଆଉ ଟେଷ୍ଟ ବି ବହୁତ ହୋଇଥିବ ବୋଲି ଭାବୁଛି। ଚାଲନ୍ତୁ ଦେଖିବା ପ୍ରୋସେସିଂ, ଲାଷ୍ଟକୁ ଖାଇବା ମଜା ନେବା।
ବିରିୟାନୀ ଷ୍ଟାର୍ଟ ହେଇଗଲା ପ୍ରୋସେସିଂ। ମେଡ୍ ବାଇ। ତାପରେ କ'ଣ ପଡ଼ିବ?
ଏଇଟା ଭଜା ହେଇକି ପଡ଼ା ହବ।
ଏଇଟା କେଉଁ ବିରିୟାନୀ ହେଉଛି, ଭେଜ୍ ନା ମଟନ୍ ନା ଚିକେନ୍?
ଚିକେନ୍ ବିରିୟାନୀ।
ଚିକେନ୍ ନା?
ପିଆଜଟା ଟିକେ ଭଜା ହେଇକି ପଡ଼ି ସାରିଗଲା ପରେ ତାପରେ ପ୍ରୋସେସିଂଟା ଚାଲିବ। ସେଇଟା ପାଣି
ଏଥିରେ କ'ଣ ରହିଛି ଏଥିରେ?
ସେଇଟା ପାଣି ବା ଭାତ ଛଣା ତାକୁ ପଡ଼ିଛି।
ଭାତ ଛଣା।
ତା ଦେହରେ ପଡ଼ିଛି।
ଏଥିରେ କ'ଣ କ'ଣ ପଡ଼ିଛି?
ଗୋଟା ମସଲା ସବୁ।
ଗୋଟା।
ଚାଉଳ ବାହାରିଲା, ଧୁଆ ହବ ଏବେ ବିରିୟାନୀ ଚାଉଳ।
ଏବେ ରସୁଣ ଆଉ ଅଦା ଛଡ଼ା ହେଉଛି, ଦେଖନ୍ତୁ। ଆଉ ଛଡ଼ଉଛନ୍ତି ଇଏ ହେଉଛନ୍ତି ଝିଲି ନାନୀ। ଆଜି ବିରିୟାନୀ ହେବ 15 ଜଣଙ୍କ ପାଇଁ, ଚିକେନ ବିରିୟାନୀ। କୁଣିଆ ଆସିଛନ୍ତି, କୁଣିଆ ଦେଖନ୍ତୁ ଆସିଛନ୍ତି। କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁରରୁ କୁଣିଆ ଆସିଛନ୍ତି, କୁଣିଆ। କହ ରିଣ୍ଟୁ, କ'ଣ କହୁଛୁ କହ, ଆମ ଚ୍ୟାନେଲ୍ ପାଇଁ କହୁନୁ।
ଫେସବୁକରେ ଫ୍ରେଣ୍ଡ କେତେ?
ଫେସବୁକ୍ରେ ଫ୍ରେଣ୍ଡ ଯେତେ ସବୁ ସେୟାର କରୁନୁ।
5000 ମୋର।
ଆଉ 5000 ସେୟାର କରିବୁ ଏଥର, ଦେଖିବା ଆଉ କେତେ ଲାଇକ୍ ଆସୁଛି ଆଉ।
ମନିଟାଇଜେସନ ହେଲେ ତୋତେ ମିଳିବ ବା ବିରିୟାନୀ ସିଷ୍ଟମରେ।
ତାକୁ ଚାଉଳ ପଡ଼ିଲା କହିବ ନା।
ହଁ, ଏବେ ଦିଦି ଦେଇ କହୁନ ତମେ, ଏଇଟା କ'ଣ ପଡ଼ୁଛି? ହଁ।
ଚାଉଳ, ବିରିୟାନୀ ଚାଉଳ, ବିରିୟାନୀ ଚାଉଳ।
ହଁ।
ତା ଦେହରେ ଯୋଉ ସାମଗ୍ରୀ ସବୁ ପଡ଼ିଛି।
ସେଇଟା ସାମଗ୍ରୀ କ'ଣ କ'ଣ ପଡ଼ିଛି ଏଥିରେ?
ଆଜି ପଡ଼ିଛି ଜିରା, ଗୋଟା
ଡାଲଚିନି, ଗୁଜୁରାତି,
ଲବଙ୍ଗ, ଅଳେଇଚ, କାଜୁ କିସମିସ।
ଇଏ ହେଉଛନ୍ତି କାଳିଆ ଭାଇ, ଇଏ ହେଉଛନ୍ତି ତାଙ୍କ ଡେଜି ଦେଇଙ୍କର ହଜବେଣ୍ଡ। ବହୁତ ଜଲ୍ଦି ମାନେ କିନ୍ତୁ ତାଙ୍କର ମାନେ ଦାଢ଼ି ପାଚିଗଲାଣି କ'ଣ ଏତେ ମୁଁ ବୁଝିପାରୁନି।
ଚୁଟି ପାଚିନି, ଦାଢ଼ି ପାଚିଛି।
ଚୁଟି ପାଚିନି କିନ୍ତୁ ଦାଢ଼ି ପାଚିଗଲାଣି, କ'ଣ ପାଇଁ ମୁଁ ବୁଝିପାରୁନି।
ସେପଟେ ସ୍ତ୍ରୀ ଭାତ କଲେ, ଏପଟେ ସ୍ୱାମୀ ଚିକେନ, ଦି ଜଣ ଲାଗିଛନ୍ତି ପୁରା ଆଉ।
ହଁ, ଦେଖିବା କେତେ ବିରିୟାନୀ ଟେଷ୍ଟ ହେଉଛି। ଚାଲ, ମାଡ଼ି ଚାଲ, କିନ୍ତୁ ଚାଉଳ ସରୁନି।
ଏବେ ଜଲଜିରା ପଡ଼ିବ ପିଆଜରେ, ଦେଖନ୍ତୁ। ନୂଆ ଆଇଟମ୍।
ଜଲଜିରା ପଡ଼େନି ତମେ। ଚାଉଳ ପଡ଼ିଗଲା, ତାପରେ ପ୍ରୋସେସିଂ ସବୁ ଚାଲିଛି ଧୀରେ ଧୀରେ, ଆଉ ଦେଖିବା ଆଉ।
କେତେବେଳେ କମ୍ପ୍ଲିଟ୍ ହେଉଛି।
ହାତରେ, ନିଜ ହାତରେ ଦଳି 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 ଇଏ ପୁଦିନା ଏଇଭଳିଆ। ତାପରେ 4 ଦିନ ପରେ ଥଣ୍ଡା ମିଶିଛି। ଏଟା ହେଲା ପୁଦିନା ଥଣ୍ଡା କହନ୍ତି।
ହଁ, ଏଇଟା କ'ଣ ପାଇଁ? ଏଇଟା ପିଇଲେ କ'ଣ ହବ?
ସମୟ 4 ଦିନ ରଖାଯାଏ।
ପିଇଲେ କ'ଣ ହବ?
ରେସିପିଟା କହୁନା, ଆଇଟମ୍ କ'ଣ ପଡ଼ିଛି ତା ଦେହରେ?
ପିଇଲେ କ'ଣ ହବ?
ଆକୁ ପିଇଲେ କହୁଛି।
ମନ ପ୍ରାଣ ଦେ କହୁଛି।
ପିଇ ସାରନ୍ତୁ, କହିବେ ଆଉ।
କିଛି ଜଣା ପଡ଼ିଲାନି, ଆଉ ଟିକେ ପିଇଲା ପରେ ଜଣା ପଡ଼ିବ।
ଏଇଟା ହଜମ ହେଇଯିବ।
ହଜମ ହବ, ଗ୍ୟାସ୍ ଫ୍ୟାସ୍ କାଟିବ। ଖାଇବା ପୂର୍ବରୁ ସବୁ ହଜମ ହେଇଯିବା ଦରକାର।
କ'ଣ ହବ? ପିଆଜ ପୋଡ଼ିଗଲାଣି।
ପିଆଜ ପୋଡ଼ିଗଲାଣି।
ଏଇ କଲର।
ଆଳୁ ପଡ଼ିବ ନା?
ତାକୁ ଏଡିଟ୍ କରି ଧଳା କରିଦେବ।
ଏଇ କଲର ନାଇଁ।
ସେଇ ତ ହ୍ୱାଇଟ୍ ହେଇଯାଉଛି। ପିଆଜ ଏଟା କ'ଣ କୁହାହବ? ପିଆଜ
ଫ୍ରାଏ ପିଆଜ।
ଫ୍ରାଏ ପିଆଜ, ପିଆଜ ଫ୍ରାଏ କରିବ। ଏଇଟା ପୁଣି କ'ଣ ହବ?
ଏଇଟା ଚିକେନ।
ଆଳୁ ପୋଡ଼ି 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 ଆଇଲାଣି।
ପୋଡ଼ା ନୁହେଁ, ଟିକେ ଫ୍ରାଏ ହେଇଗଲେ।
ନା, କୋଉ ତେଲ ପଡ଼ିଛି?
ଏଇଟା ପଡ଼ିଛି ଆମର।
ଭାତ ବି ହେଇଯାଇଛି, ଦେଖନ୍ତୁ। ବାସ୍ନା ବି ବଢ଼ିଆ ହେଉଛି ରାଇସ୍ର। କଷ ଗୁଜୁରାତି, ଗୋଲମରିଚ, ଆଉ ଗୋଟେ କ'ଣ ପଡ଼ୁଛି ସେଇଟା?
ଯାହା କହୁଥିଲି ସେତେବେଳେ ଫୁଟିଲା ବେଳକୁ।
ସେଇ ଯୋଉ କଳା କଳା କ'ଣ ବା?
ଏଇଟା?
ହଁ।
ଏଇଟା ଲବଙ୍ଗଟା।
ଲବଙ୍ଗ।
ଲବଙ୍ଗ।
ଏ ଆଳୁ ବାହାରିଲା।
ଆମର ବିରିୟାନୀ ବ୍ଲଗ ହେଉଛି, ସବସ୍କ୍ରାଇବ କରିଦେବୁ, ସେୟାର ବି କରିବୁ।
ଏ ତାର ଛାଡ଼ିଦେଲେ ସେ ପୁଳା ଲୋକ ସବୁ ଇଏ କରିବାକୁ, ସେ ତାରି ଆଇଡ଼ିଆ ଛାଡ଼ିଦେଲେ ସେ ପୁଳା ଲୋକଙ୍କୁ ଇଏ କରିଦେବ।
ନୂଆ ପ୍ରୋସେସିଂ ହେଉଛି, ଡେଜି ଦେଇ କରୁଛନ୍ତି। ଏଇଟା କ'ଣ?
ଏଇଟା କାଲି ଆମେ ପୁରୀ ଯାଇଥିଲୁ।
କୋଉଠିକି?
ପୁରୀ ଯାଇଥିଲୁ କାଲି। ସେଇଠୁ ଆସିଥିଲା ଅଭଡ଼ା। ତା ଦେହରେ ଆମେ ପାଣି ପୁରେଇ ଦେଇଥିଲୁ। ଯେହେତୁ ସେ ଟଙ୍କ ତୋରାଣି ପିଇବାକୁ ସକାଳୁ ଇଚ୍ଛା ଥିଲା, ତାକୁ ପୁରେଇକି ଆମେ ତା ଦେହରେ ଲଙ୍କା, ଦହି, ଭୃସଙ୍ଗ ପତ୍ର।
ଆଉ ପୁଦିନା।
ଆଉ ପୁଦିନା ଏଇନା ପଡ଼ିବ, ଦେଖିଲାକୁ ତ ମନେ ପଡ଼ିଲା ପୁଦିନା।
ଏଇଟା ପୁଦିନା, ଜଲଜିରା ବି ପକେଇଦେବ, ଦହି ବି ପକେଇଦେବ ସବୁ।
ଏଇଟା କଞ୍ଚା
କଞ୍ଚା ଲଙ୍କା କାଇଁ ପକେଇନ କି କଞ୍ଚା ଲଙ୍କା?
ଆମେ ପିଇଦେଲୁ।
ଆଇଲା ପରିବା ବାଲି ହେଇଗଲା, ପୁରା ପାଗ ହେଇକି ହେଇଛି, ପିଇବା ଦେଖିବା।
ଏ ଦହି ପାଗ।
ଦହି ପାଗ ନୁହେଁ, ଅବଢ଼ା ପାଣି।
ଅବଢ଼ା ପାଣି ପାଗ।
ଏ ଟଙ୍କ ତୋରାଣୀ, ଟଙ୍କ ତୋରାଣୀ, ଫେମସ ଟଙ୍କ ତୋରାଣୀ।
ସେ ତ ପିଇବାକୁ ସବୁ କହିଦେଲି ଖୋଲ।
ଚାଳ ଇଏ ହେଉଛି ହିରୋ, ଦେଖ, ଇଏ ହେଉଛି KGF 2 ସବୁବେଳେ। ଏ ଚିକେନ୍ ପଡ଼ିବ, ଚିକେନ୍ ପଡ଼ିବ, ଚିକେନ୍ ପଡ଼ିବ।
ମସଲା ପଡ଼ିସାରିଲାଣି, ମସଲା ପଡ଼ିସାରିଲାଣି, ମସଲା ପଡ଼ିସାରିଲାଣି।
ଏ ମସଲା ପଡ଼ି ସାରିଲାଣି, ଏ ଘାଣ୍ଟି ଦେ। ପିଆଜ, ରସୁଣ, ଅଦା। ତୁ କ'ଣ କହିଲୁ? 2 ବର୍ଷ ମସଲା କଷା ଚାଲିଛି, କଷୁଛନ୍ତି ଦେଖି।
ଅଳ୍ପ ସେମିତି କଲେ ଭଲ ଲାଗିବ। ଆଉ ଏତେ ଟାଇମ୍ ବି ନାହିଁ ଆମ ପାଖରେ, ଯେହେତୁ 12ଟା ବାଜିଲାଣି।
ଏବେ କ'ଣ ପଡ଼ିବ?
ଆମେ ଡାଇରେକ୍ଟ ଚିକେନକୁ ଧୋଇକି ଆଗରେ ପକେଇଦେବୁ।
ଏଇଟା ପଡ଼ିଲା କ'ଣ?
ଏଇଟା ଲୁଣ।
ଲୁଣ।
ଯେହେତୁ 2.5 କେଜି ଚିକେନ।
2.5 କେଜି ଚିକେନରେ ଲୁଣ ଦେଖନ୍ତୁ। ସ୍ୱାଦ ଅନୁସାରେ ପକେଇବ। ଏଇଟା ହେଉଛି ହଳଦୀ, ସ୍ୱାଦ ଅନୁସାରେ ହଳଦୀ ପକେଇବ।
କଲର୍ ଅନୁସାରେ ତମେ ତମ ମନ ଇଚ୍ଛା ପକେଇବ।
ଯେତେ ହଳଦୀ କରିପାରିବ। ଆଉ ଏବେ ତାକୁ ଏବେ ଘଣ୍ଟା ହବ।
ହେଇଗଲା, ସବୁ ଚିକେନ ପକେଇବା?
ନା, ହେଇନି।
କିଛି ପକାନି।
ଚିକେନ
ଏବେ ଲଙ୍କା ଗୁଣ୍ଡ ପଡ଼ିବ, କଞ୍ଚା ଲଙ୍କା ପକେଇବ।
ପଡ଼ିବ।
କଞ୍ଚା ଲଙ୍କା ଗୋଟା ଗୋଟା ପକେଇବ, ଟିକେ ଫାଳ ଫାଳ କରିକି, ତା ଟେଷ୍ଟ ଆସିବ। ଏଇଟା ହେଉଛି ଶୁଖିଲା ଲଙ୍କା, ଆମର ଆସିଛି ଏଠୁ ମୁମ୍ବାଇରୁ, ଏ ଗୁଣ୍ଡଟା ଆସିଥିଲା। ନା ବା, ଆମର ସବୁ ମୁମ୍ବାଇରୁ ଆସୁଛି।
ନାଇଁ, ଦିଅନି ତାକୁ।
ଏଟା ପୁରା ଏଇ ତ ଗୋଟିଏ ଲୋକ ଅଛି ଆଉ।
ଚିକେନ୍ ଏବେ ପଡ଼ୁଛି, ସେ କିନ୍ତୁ ମୋତେ ଦେଖାହେଉଛି ମଟନ୍ ଚର୍ବି ଭଳିଆ। ଏ ଚିକେନ୍ ପଡ଼ୁଛି, ଦେଖ ଚିକେନ୍ କେମିତି ଉଠୁଛି, ଦେଖ ଉପରକୁ। ବଞ୍ଚିଛି ନା କ'ଣ ବା? ସେପଟ ସାଇଡ଼୍ ଏବେ ଏଥିରେ ଲେମ୍ବୁ ପଡ଼ୁଛି, ଲେମ୍ବୁ ପୁରା
ଗୋଟେ ଲେମ୍ବୁ ପୁରା ଚୁପୁଡ଼ିକି ଦବ ତା ଦେହରେ।
ଯେମିତି ଆମେ ଆମ ହିସାବରେ ପକେଇକି ଖାଇବୁ, ଟେଷ୍ଟ କରିବୁ। ତମେ ତମ ହିସାବରେ ଲେମ୍ବୁ ପକାଅ କି କମଳା ପକାଅ, ଯାହା ପକେଇବ। ଏ ପଡ଼ିଗଲା, ପଡ଼ିଗଲା। ସିଏ ଏବେ ଲେମ୍ବୁ ହେଇଯିବ, ସେ ଲେମ୍ବୁ ବିରିୟାନୀ ଏବେ ହେଇଯିବ।
ଚିକେନକୁ ମାନେ ଘାଣ୍ଟୁଛନ୍ତି, କିନ୍ତୁ ବଳ ପାଉନି ଡେଜିଦିଙ୍କର, ସେ ଘାଣ୍ଟି ପାରୁନି, ସେ ପିଢ଼ା ପକେଇକି ଠିଆ ହେଇଛନ୍ତି।
ଚୁଲା ପାଇଁ ହାଇଟ୍ ଠିକ୍ ଅଛି, କିନ୍ତୁ ଏଇ ଯୋଉ ଡିସ୍ ପାଇଁ ହାଇଟ୍ଟା ଅଧିକା ହେଇଛି, କମ୍ ହେଇଯାଉଛି।
ହଁ, ଡିସ୍ଟା ଟିକେ।
ଆଉ କିଛି ନାହିଁ ତ? ନା, ଆଉ ତୁ ଦେଇଦଉନୁ।
ମୁଁ ବୁଝିପାରୁନି ରୋଷେଇଆ କେତେ ଜଣ। ସେ ଡେଜି ଦେଇ କରୁଛନ୍ତି, ତାପରେ କାଳିଆ ହେଇ କରୁଛନ୍ତି। ଇଏ କ'ଣ ପଡ଼ିଲା?
ଏଇଟା ହେଉଛି କାଶ୍ମୀର ମିର୍ଚି।
ଇଏ ହେଉଛି କାଶ୍ମୀରରୁ ଆଇଛି, କାଶ୍ମୀରରୁ ଆସିଛି ଇଏ। ଇଏ ଟିକେ ରେଡ୍ କଲର୍ ଆସିବ। ସେ କହିଲେ କାଶ୍ମୀର ମିର୍ଚି ସେଇଠୁ।
କାଶ୍ମୀର ଭୁବନେଶ୍ୱର ଯୋଉ ଟ୍ରେନ୍ ଆଉଛି, ସେଇ ଡ୍ରାଇଭର ଧରିକି ଆଇଛି।
ବାସ୍।
ଇଏ ହେଉଛି ଚିକେନ ମସଲା। ଇଏ ଏବେଠୁ କ'ଣ ବିରିୟାନୀ ବାସ୍ନା ଆଇଲାଣି, ସେ ପୁଣି ଖାଇଲା ବେଳେ ଯାହା ଥିବ।
ଡେଟ୍ ପଳେଇ ଯାଇଛି, କିନ୍ତୁ ଆମେ ପକେଇ ଚଳେଇ ଦେବୁ।
ପକେଇଦେବ, ଖଟା ହେଇଯିବ ତାପରେ।
ଦହି ଏଥିରେ 7 ଲିଟର ଦହି ପଡ଼ିଛି।
ନା ରେ, ବାସ୍ ବାସ୍ ବାସ୍।
7 ଲିଟର ଦହି।
ଦହି ପକେଇଲେ କ'ଣ ହବ?
ଦହି ପକେଇଲେ ଟିକେ ଖଟାଳିଆ ଲାଗିବ।
ଗ୍ରେଭିଟା ଟିକେ ବାହାର କରିବ।
ଆଉ ଯେ ପ୍ଲେଟ୍ ଖାଇବା କଥା 2 ପ୍ଲେଟ୍ ଖାଇବ।
ସେ ତ ଘାଣ୍ଟି ପାରୁନାହାନ୍ତି, ଲାଗିଗଲାଣି ତଳେ ସବୁ।
ଆରେ ନାଇଁ, ଦେଖୁନୁ କୋଉଠି ଲାଗିଛି।
ସେପଟ ସାଇଡ଼ଟା ଘାଣ୍ଟି। ହଁ, ବାସ୍, ରେଡି।
ଭୁଲ ବଶତଃ ଟମାଟୋ ପଡ଼ିନଥିଲା, ଏବେ ଟମାଟର ପଡ଼ିବ।
ସେଟା ଆଗକୁ ନେଇଯିବୁ ଟମାଟୋଟାକୁ।
କଷା ହେଇ ହେଇ ଆସିଲାଣି, ହେଇ ହେଇ ଟମାଟର ପଡ଼ିଲା। କଷା ହେଇ ହେଇ ଆସିଲାଣି, ଟମାଟର ଏବେ ପଡ଼ିବ।
ଡେରି ଏଇଥିପାଇଁ ପକେଇଲୁ, ଚିକେନ ଯୋଉ କଞ୍ଚା ବାସ୍ନାଟା ଥାଏ, ଟମାଟର ପକେଇବା ଦ୍ୱାରା ସେଟା ଦୂର ହେଇଯିବ।
ହଁ, ପଳେଇବ। ଯାହା ହଉ।
ମଣିଷ ତ ଆଡଜଷ୍ଟ କରିବା କଥା।
ଚିକେନ୍ ହେଇ ହେଇ ଆସିଲାଣି, ପୁରା ହେଇଗଲାଣି। ଚିକେନରୁ ପାଣି ବାହାରି ସାରିଲାଣି। ଦେଖିଲେ କ'ଣ ଧୂଆଁ ଧୂଆଁ ବାହାରୁଛି। ଗୋଡ଼କୁ ଲମ୍ବେଇକି କାକୁଡ଼ି କାଟିଛି। ସିଏ ବି ସେପଟୁ ଲମ୍ବେଇଛନ୍ତି, ଇଏ କଚୁମ୍ବର ହେଇଯାଉ, ତାପରେ
ଦେଖେଇବି।
ନା ଦେଇଦେବା ଆଉ।
ଏବେ ଚିକେନଟା ବାହାରିଲା, ଏବେ ରାଇସ୍ ଏଥିରେ ପଡ଼ିବ, ଲେୟାର ସବୁ ପଡ଼ିବ। ରାଇସ୍ ପଡ଼ିଲା, ପଡ଼ିଲା ରେ। ଇଏ ଫାର୍ଷ୍ଟ ଲେୟାର ରାଇସ୍ ପଡ଼ିଲା। ଏଇଟା ପକଉନ ନା, ଏଇଟା ଲାଷ୍ଟ ପଡ଼ିବ। ଚିକେନ ଏବେ କାଳିଆ ଭାଇ ଟିକେ ଟେଷ୍ଟ କରିବେ। ଟେଷ୍ଟ କଲ କାଳିଆ ଭାଇ, କେମିତି ଲାଗୁଛି?
କ'ଣ ହଇରାଣ କରୁଛି?
କାଳିଆ, କେମିତି ଲାଗୁଛି? ରଜ ତ।
ଯେତେ ହେଲେ
ସେ କ'ଣ କହିଲେ ଜାଣିଛ ତ? ଯେତେ ହେଲେ ମୋ ମାଇପ କରିଛି କିଏ? ଏଇଟା ହେଉଛି।
କଲର୍ ପଡ଼ିଲା, ତାପରେ ପଡ଼ିଲା କାଜୁ, ତାପରେ ପିଆଜ। ଏଇଟା ହେଉଛି ବିରିୟାନୀ ମସଲା।
ହବ।
ଏଇଟା ବିରିୟାନୀ ମସଲା। ତାପରେ ପୁଣି ଆଉ ଗୋଟେ ଚିକେନ ଲେୟାର ପଡ଼ିବ।
ତାପରେ ପୁଣି
ଫାଷ୍ଟ ପଡ଼ିଲା ଆଳୁ, ତାପରେ ଚିକେନ, ତାପରେ ଚିକେନ। ଆମ ପିଇସା ଆଜି ପଳେଇବେ ତ, ସେଇଥିପାଇଁ ବିରିୟାନୀ ହେଉଛି, ଖାଇକି ଯିବେ। ଆଉ ଇଏ ବା ହେଉଛି ବା କାଲକାଟା ବିରିୟାନୀ। ଇଏ ଭାତ ନୁହଁ, ଇଏ ଉଷୁନା ଚାଉଳ, ଇଏ ବା ହେଉଛି ବିରିୟାନୀ ଚାଉଳ, 500 ଟଙ୍କା କିଲୋ। ଆରେ ପେଟ ଖରାପ ହେଲେ ପୁରା କ୍ଲିଅର ହେଇଯିବ ଝାଡ଼ାଟା ଖାଇଲା ବେଳକୁ।
ଆମ ବାପା ତ ଖାଇବାକୁ ଏଇଆକୁ ବାଉଳା ହବ। କାଢିଦେବି।
ତରକାରୀ ଟିକେ କାଟିଦିଅ।
ପୁଣି ପଇଲା, ଏଇଟା କୋଉ ପତ୍ର?
ପୋଦିନା।
ପୋଦିନା ପତ୍ର।
ଧନିଆ ପତ୍ର।
ଭୁଲ କହିଦେଇଥିଲି।
ତମେ ବାଢ଼ି ଦଉଛି, ଖାଉନ।
ପୁଣି ଆଉ ଗୋଟେ ରେଡ୍ ରେଡ୍, ଏଇଟା ହେଉଛି ସବୁ ବ୍ଲଡ଼ ହେଲା କି? କୋଉଟା? ଏଗୁରା କ'ଣ କହିଲ, ମାନେ ଭିତର ତମର ହଳଦିଆ କରିଦବ।
ଏଇଟା ହଉଛି ଘିଅ।
ଘିଅ ତମେ ଖାଇନ ପିସା, କ'ଣ ଲାଗିବ ଜାଣିଛ ତ? ଉଫ୍। ମାନେ କ'ଣ କହିଲ, ଘିଅ ଖାଲି ବାହାରିବ ପାଟିରୁ।
ପିଇସାଙ୍କ ପାଇଁ ଗୋଟେ ବାଡ଼ି।
ଏଇଟା ପଡ଼ିବ କି? ଏଇଟା ପୁଣି।
ଏବେ ବିରିୟାନୀ ହେଇସାରିଛି, ଦେଖିବା କାଢ଼ିକି କେମିତି ହେଇଛି। ମାନେ ପୁରା ରଜ ଦେଖୁଛନ୍ତି ତ, ପୁରା ଦମ୍, ପୁରା ହାଇଦ୍ରାବାଦରୁ ଆସିଛି, ରେଡି। ଦେଖିବା ତ, ତମେ ଖାଇଲା ବେଳେ ଦେଖିବ। ତାପରେ କଚୁମ୍ବରଟା ଖାଏ। ଇଏ ହେଉଛି କଚୁମ୍ବର, ଆମର କାଳିଆ ଭାଇ କରିଛନ୍ତି, ତା ସାଙ୍ଗରେ ଅଣ୍ଡା ତରକାରୀ। ଆହୁରି ଛୋଟ ଛୋଟ ପ୍ଲେଟ୍ରେ ଦେଉଛନ୍ତି ବା ଚିକେନ୍ ଗୁଡ଼ାକୁ ବାହାର କରିକି ଉପରକୁ ରଖ। ବାସ୍ ବାସ୍, ଇଏ ପୁରା ଠିକ୍। ଆଉ ତମ ଗୋଟେ କାମ କର, ଭଦ୍ରକ ଯାଇ ଗୋଟେ ଦୋକାନ ଖୋଲିଦିଅ।
ଆମର କାଚ ଇଏ ନାହିଁ, କାଚ ବାଉଲ ଥିଲା, ସେଇଥିରେ ଦବା କହୁଛ।
ଓକେ। ହଁ।
ଏଇ ବିରିୟାନୀ ଏବେ ହେଇସାରିଛି, ଦେଖନ୍ତୁ ବିରିୟାନୀ ଏଇଠି। ଚିକେନ୍ ଇଏ ଟିକେ ବଡ଼ ବଡ଼ ପିସ୍ ପାଇଁ।
ଲୁଣ ଲୁଣ।
ବିରିୟାନୀ ଖାଅ।
ଦୀପକ ଯିବା ଖବର ଘରୁ ମଟନ୍ ଖାଇବାକୁ। ମୁଁ ଗଲିନି ତ, ଆଉ 25ଟା ଯିବ।
ଦେଖା ଲୁଣ କରୁନି।